ପ୍ରଥମ ପର୍ଯ୍ୟାୟ ଭୋଟ। 21 ରାଜ୍ୟ, 102 ସିଟ୍, 16 କୋଟି ଭୋଟର। ବାଜିରେ ଲାଗିଛି 1625 ପ୍ରାର୍ଥୀଙ୍କ ଭାଗ୍ୟ। ମଇଦାନରେ 8 କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ହେଭିୱେଟ୍। ଅରୁଣାଚଳ, ସିକିମ୍ ବିଧାନସଭା ପାଇଁ ଭୋଟିଂ। ଦିନ 11ଟା ସୁଦ୍ଧା ପଶ୍ଚିମବଙ୍ଗରେ ସର୍ବାଧିକ 33% ଭୋଟିଂ। କୁଚବିହାରରେ ହିଂସା, ଛତିଶଗଡ଼ ବିଜାପୁରରେ ବ୍ଲାଷ୍ଟ, ସିଆର୍ପିଏଫ୍ ଯବାନ ଆହତ। ଉତ୍ତରପ୍ରଦେଶରେ 25%ରୁ ଅଧିକ ମତଦାନ। ସକାଳୁ ଜଳୁଛି ସାରା ଓଡ଼ିଶା। ସକାଳ 8:30ରେ 30 ଉପରେ 14 ସ୍ଥାନର ତାପମାତ୍ରା। ତାଲଚେରରେ ସର୍ବାଧିକ 35 ଡିଗ୍ରୀ। ଆଉ 48 ଘଣ୍ଟା ନିଆଁ ବର୍ଷା। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି 45 ଡିଗ୍ରୀ ଛୁଇଁପାରେ ପାରଦ। ତିହାର ଜେଲ୍ରେ କେଜରିୱାଲଙ୍କୁ ଇନ୍ସୁଲିନ୍ ନ ମିଳିବା ଅଭିଯୋଗ। 24 ଘଣ୍ଟାରେ ରିପୋର୍ଟ ଦେବାକୁ ଜେଲ୍ ଡିଜିଙ୍କୁ ତଲବ କଲେ ଏଲଜି। କେଜରିୱାଲ ଜାଣିଶୁଣି ମିଠା ଖାଉଥିବା ଅଭିଯୋଗ। କୋର୍ଟକୁ ରିପୋର୍ଟ ଦେବେ ଜେଲ୍ ଅଧିକାରୀ। ନନ୍ଦନକାନନରେ ବାଘୁଣୀ ସ୍ନେହାର ମୃତ୍ୟୁ। 14 ବର୍ଷ ବୟସରେ ମୃତ୍ୟୁ। ଦେହ ଖରାପ ହେବାରୁ ଚାଲିଥିଲା ଚିକିତ୍ସା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ।